ଆଜି ଏକ ପବିତ୍ର ଦିନ, ଗ୍ରହରାଜ ଶନିଶ୍ଚର ଦେବଙ୍କର ପବିତ୍ର ଜନ୍ମ ଦିବସ। ଏହି ଅବସରରେ ତଳ ତେଲେଙ୍ଗା ବଜାରସ୍ଥିତ ପ୍ରତିଷ୍ଠିତ ପ୍ରଭୁ ଶ୍ରୀ ଶନିଶ୍ଚର ଦେବଙ୍କର ପବିତ୍ର ଜନ୍ମ ଦିବସ ମହାସମାରୋହରେ ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତିରେ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ କଳସ ଶୋଭାଯାତ୍ରା, ପୂର୍ଣ୍ଣକୁମ୍ଭ ସ୍ଥାପନ ଓ ବିଶ୍ୱ ଶାନ୍ତି ଯଜ୍ଞର ଅଗ୍ନି ସ୍ଥାପନ କରାଯାଇ ସାରା ବିଶ୍ୱର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ମନ୍ଦିରର ପ୍ରତିଷ୍ଠାତା, ଏହି ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି, ମୁରବୀ ସାରା ବିଶ୍ୱବାସୀଙ୍କୁ ପ୍ରଭୁ ଶ୍ରୀ ଶନିଶ୍ଚର ଦେବ ସୁଖରେ ରଖନ୍ତୁ ଓ ସାରା ବିଶ୍ୱର ମଙ୍ଗଳ ହେଉ କୋହପୂର୍ଣ୍ଣ କଣ୍ଠରେ ପ୍ରକାଶ କରିଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର କୁମାର ପତି ଆଉ ମୁଁ ଏଇ ଶନି ମନ୍ଦିରର ଜଣେ ସେବକ।
ଆଜି ଠାକୁରଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଆଜି ଠାକୁରଙ୍କର ଜନ୍ମଦିନ ଏବଂ ତାଙ୍କ ଜନ୍ମ ଉତ୍ସବ ପାଳନ କରାଯାଉଛି ଏବଂ ଏଥିପାଇଁ ଆମର ଏଠି ଯଜ୍ଞର ଆୟୋଜନ କରାଯାଇଛି ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ସୁବିଧା ବି ମଧ୍ୟ ଅଛି। ଭକ୍ତମାନେ ଆସୁଛନ୍ତି, ପାଣି ଢାଳୁଛନ୍ତି ଠାକୁରଙ୍କ ଉପରେ ଏବଂ ଦର୍ଶନ କରୁଛନ୍ତି ଏବଂ ଭଗବାନଙ୍କର କୃପା ଦୀକ୍ଷା ଲାଭ କରୁଛନ୍ତି।
ସକାଳୁ ଆଜି କ'ଣ ସବୁ ନୀତିକାନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ହବ, ସେ ବିଷୟରେ?
ସକାଳେ ଆମର ଠାକୁରଙ୍କର 5ଟାରୁ ପହଡ଼ ଖୋଲାଯାଇ ତାଙ୍କର ମହାସ୍ନାନ କରାଯାଇଥିଲା ଏବଂ ମହାସ୍ନାନ ପରେ ତାଙ୍କର ବେଶ କରାଗଲା ପରେ ଠାକୁରଙ୍କର ପହଡ଼ ଆଳତି ସରିଲା ପରେ ଠାକୁରଙ୍କର ନୀତିକାନ୍ତି ସବୁ ଚାଲିଛି ଏବଂ ତାଙ୍କର ଯଜ୍ଞର ମଧ୍ୟ ଅବିକା ଆୟୋଜନ, ଅବିକା ଯଜ୍ଞ ଆରମ୍ଭ ହେବ ଏବଂ ତାପରେ ଆମର ସନ୍ଧ୍ୟା ଆଳତି ଏବଂ ଶନି ମେଳା ମଧ୍ୟ ହେବ।
କ'ଣ ସବୁ ଠାକୁରଙ୍କର ମହିମା ଅଛି?
ଠାକୁରଙ୍କର ମହିମା ତ ସେମିତି କହିବାକୁ ଗଲେ ବହୁତ ଅଛି ଏବଂ ଭକ୍ତିରେ ତ ଶକ୍ତି ଥାଏ। ଯେଉଁଠି ଭକ୍ତର ଭାବ ଅଛି, ଭକ୍ତି ଅଛି, ସେଇଠି ଭଗବାନ ନିଶ୍ଚିତ ଭାବରେ ଅଛନ୍ତି। ଏବଂ ଯେହେତୁ ଗୋଟେ ସେବକ ଉପରେ ମୁଁ କହୁଛି, ଶନିଙ୍କର ଏଠି ବହୁତ କିଛି ମହିମା ଅଛି ଏବଂ ଆମେ ଦେଖିଛୁ ଏବଂ ଆମେ ମଧ୍ୟ ଜାଣିଛୁ। ଭକ୍ତର ବହୁତ କିଛି ମନୋବାଞ୍ଛା ଏଠି ପୂର୍ଣ୍ଣ ମଧ୍ୟ ହେଇଛି ଏବଂ ହେଉଛି ମଧ୍ୟ।
କୃଷ୍ଣଚନ୍ଦ୍ର ସାହୁ, ଶନିଶ୍ଚର ଦେବଙ୍କର ବିଗ୍ରହ ପ୍ରତିଷ୍ଠାତା। ଆଜି 24 ବର୍ଷ ଆସନ୍ତା ହବ ଆଉ ମୁଁ ସେବା କରୁଛି ଆଉ।
ଆପଣ ଏଇ ଶନିଶ୍ଚର ମହାଦେବଙ୍କର ପ୍ରତିଷ୍ଠାତା, ଆପଣ ଏଇ ମହାପ୍ରଭୁଙ୍କର କଣ ମାଗିବେ?
ଜଗତ ମଙ୍ଗଳ ହଉ, କରୋନା କେମିତି ଚାଲିବ, ଯେମିତି ହବା କଥା ସେମିତି ଭଲରେ ପଢ଼ାଉଛୁ। ସବୁ ମନ୍ଦିର, ସବୁ ଦେବତୀ, ସବୁ ପୂଜାପତି ସବୁ ଭଲ ଆନନ୍ଦ।
ଆପଣଙ୍କର ଏଇ ପ୍ରାର୍ଥନା, ଏଇ ଗୁହାରି, ପ୍ରଭୁ ଶନିଶ୍ଚର ଦେବ ଶୁଣନ୍ତୁ ଆଉ ଏ ସାରା ବିଶ୍ୱକୁ ଯୋଉ ଦୁଃଖ ଦୁର୍ଦ୍ଦଶାକୁ ଦୂରୀଭୂତ କରନ୍ତୁ। ଧନ୍ୟବାଦ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।